ନବରଙ୍ଗପୁର ଜିଲ୍ଲା ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଆଜି ସକାଳେ ଏକ ଚାଉଳ ବୋଝେଇ 407 ମିନି ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ଆଜି ସକାଳେ ନବରଙ୍ଗପୁରର ଏକ ମିନି ଟ୍ରକ୍ OD 246172 ଯୋଗେ ନବରଙ୍ଗପୁର ଛାତ୍ରଛାତ୍ରୀମାନଙ୍କ ପାଇଁ MDM ଚାଉଳ ନେଇ ଚନ୍ଦାହାଣ୍ଡି ଅଭିମୁଖେ ଯାଉଥିଲା। ଦିନ 10ଟା ସମୟରେ ଝରିଗାଁ ଚନ୍ଦାହାଣ୍ଡି ଘାଟିରେ ଉକ୍ତ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଶ୍ରମିକ ସଦା ହରିଜନ, ଈଶ୍ୱର ହରିଜନ, ବାବୁଲା ହରିଜନ ଓ କିରଣ ପଟ୍ଟନାୟକ ଗାଡ଼ିରୁ ଛିଟିକି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ସଦା ହରିଜନଙ୍କ ମୃତ୍ୟୁ ହୋଇଥିଲା। ଉକ୍ତ ରାସ୍ତାରେ ଦେଇ ଯାଉଥିବା ଚନ୍ଦାହାଣ୍ଡି ଅଞ୍ଚଳର ଦୁଇ ଯୁବକ ବିରଞ୍ଚି ନାରାୟଣ ଦାସ ଓ ବସନ୍ତ ବିଷୋୟୀ ଆହତମାନଙ୍କୁ ଉଦ୍ଧାର କରିବା ସହ ଝରିଗାଁ ଓ ଚନ୍ଦାହାଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଝରିଗାଁ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଈଶ୍ୱର ଓ ବାବୁଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ଝରିଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଝରିଗାଁ ଥାନା କେସ୍ ନମ୍ବର 20 ପ୍ରକାରେ ଏକ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ନବରଙ୍ଗପୁର ଜିଲ୍ଲାରୁ ନିହାର ରଞ୍ଜନ ବିଷୋୟୀ, ଆଜ୍ ଟିଭି ଓଡ଼ିଆ।